ପରିବା ହାଟକୁ ପଶିଲେ ପକେଟକୁ ବାଧୁଛି। ଯାହାକୁ ଛୁଇଁବ 70ରୁ 80 ପାର। କିଛି ପରିବାର ଦର ସେଞ୍ଚୁରୀ ମାରିଲାଣି। ସାଧାରଣ ଲୋକଙ୍କ ରୋଷେଇ ଘର ଦର ବୃଦ୍ଧି ପାଇଁ ପ୍ରଭାବିତ ହୋଇଛି। କଣ ଖାଇବେ, କଣ କିଣିବେ, ଚିନ୍ତାରେ ଖାଉଟି। 500 ଟଙ୍କାରେ ବି ବ୍ୟାଗ୍ ଫୁଲ୍ ହେଉନି। ମଧ୍ୟବିତ୍ତଙ୍କ କଥା ଛାଡ଼, ଥିଲାବାଲା ଲୋକ ବି ପରିବା ଦର ଦେଖି ଛାନିଆ। ଭୁବନେଶ୍ୱର 1 ନମ୍ବର ପରିବା ହାଟ ଓ ନୟାପଲ୍ଲୀ ପରିବା ହାଟରେ ଯାହାକୁ ଦେଖ ଅସନ୍ତୋଷ ଝାଡୁଛନ୍ତି। କେବଳ ବଞ୍ଚିବା ପାଇଁ କିଏ କିଲୋ ବଦଳରେ 250 ଗ୍ରାମ ନେଉଛି ତ କିଏ ଅଧ କିଲୋ ନେଇ ଯେମିତି ସେମିତି କାମ ଚଳାଇବାକୁ ଚିନ୍ତା କରୁଛି। ଡାଲି, ଚାଉଳ, ପରିବା ଏପରିକି ଆଳୁ, ପିଆଜ ଭଳି ଆବଶ୍ୟକ ଖାଉଟି ସାମଗ୍ରୀ ଦରବୃଦ୍ଧିକୁ ନେଇ ଅତିଷ୍ଠ ସାଧାରଣ ଜନତା।
ମାନେ ସେମାନେ କିଣିବା ପୂର୍ବରୁ ଥରେ ଭାବିବେ। ଆଳୁ କିଲୋ ଯେତେବେଳେ 35 ଟଙ୍କା 40 ଟଙ୍କା ହେଉଛି, ସେ କ'ଣ କରିବେ ତା ଦେହରେ? ପିଆଜ ଆମଠୁ ବୋଧେ 50 ଟଙ୍କା ନେଲା, କାଙ୍କଡ଼ 60 ଟଙ୍କା, କାକୁଡ଼ି 50 ଟଙ୍କା। ଆପଣ ରେଟ୍ ପଚାରନ୍ତୁନି, ବହୁତ ଟଙ୍କା ସବୁ ଜିନିଷ।
ବହୁତ ବାଧୁଛି। ମୁଁ ବି ଗୋଟେ ମିଡ଼ିଲ୍ କ୍ଲାସ୍ ପର୍ସନ୍, ମୋତେ ବହୁତ ବାଧୁଛି। ମୁଁ ତ ଏଇ କିଣୁଛି କେଉଁଠି ପିଆଜ, ଆଳୁ 50 ଟଙ୍କା 40 ଟଙ୍କାରେ ମୁଁ କିଣୁଛି। ଆକ୍ଚୁଆଲି ମୋତେ ବହୁତ କଷ୍ଟ ହେଉଛି, ଅନ୍ୟ ଲୋକମାନଙ୍କୁ ବହୁତ ବାଧୁଛି। ଲୋକ କେହି ମୁହଁ ଖୋଲୁନାହାନ୍ତି, କଥା କହିବୁନାହାନ୍ତି, କ'ଣ କରିବେ ଆଉ?
ଲୋକ ବି ଆସୁଛନ୍ତି, ଅଧ କିଲୋ 250 ନେଉଛନ୍ତି। ଯାହା ଘରେ 10 ଜଣ ଅଛନ୍ତି, ସିଏ ଅଧ କିଲୋ ଯେମିତି ହେଲେ ନେବ। ଆଉ ସବୁଠି ରେଟ୍ ବଢ଼ିଲା, ଆଉ ଟମାଟୋ, ଆଳୁ, ପିଆଜ ସବୁ ବି ରେଟ୍ ବଢ଼ିଛି।
କଟକରେ ମଧ୍ୟ ପରିବା ଦର ପ୍ରାୟ ଏକ ମାସ ହେବ ଆକାଶ ଛୁଆଁ ରହିଛି। ଖରା ପାଇଁ ଓ ଅଭାବୀ ବର୍ଷା କାରଣରୁ ଉତ୍ପାଦନ କମିଥିବାରୁ ସବୁ ପରିବା କମ୍ ପରିମାଣରେ ଆସୁଛି। ଫଳରେ ଚଢ଼ା ଦରରେ ବିକ୍ରି ହେଉଛି। ଆଳୁ 35 ଟଙ୍କା ଥିବା ବେଳେ ପିଆଜ 45 ଟଙ୍କାରେ ବିକ୍ରି ହେଉଛି। ବିନ୍ 160 ଟଙ୍କା, ଝୁଡୁଙ୍ଗ 60, ଭେଣ୍ଡି 60, ଜହ୍ନି 60, ଅମୃତଭଣ୍ଡା 40, ବିଲାତି 60, ବାଇଗଣ 60, କାକୁଡ଼ି 60, କଖାରୁ 40, ସାରୁ 60, କୋବି 50, କାଙ୍କଡ଼ 60 ଟଙ୍କାରେ ବିକ୍ରି ହେଉଛି। ବ୍ୟବସାୟୀ ମଧ୍ୟ ଦର ବୃଦ୍ଧିକୁ ନେଇ ଅସନ୍ତୋଷ ଝାଡ଼ିଥିବା ବେଳେ ତୁରନ୍ତ ସମାଧାନ ପାଇଁ ଉଠିଛି ଦାବି।
କଲରା ବର୍ତ୍ତମାନ 60 ଟଙ୍କା ବିକ୍ରି ହେଉଛି। ଆଉ ଆଜ୍ଞା, ଆମଦାନୀ ନାହିଁ ତ, ଆମଦାନୀ ନାହିଁ।
ଆଚ୍ଛା, ରେଟ୍ କାହିଁ ଉଚ୍ଚା ଟିକେ ରହୁଛି?
ଆମଦାନୀ ହେଲେ ମନକୁ କମିଯିବ ଆଉ।
ଆଚ୍ଛା, ଆପଣ କହୁଥିଲେ ଲୋକାଲ ପରିବା ବି ନାହିଁ।
ଲୋକାଲ ପରିବା ବିଶେଷ ନାହିଁ, ବାହାରିଲେ ସେ ମନକୁ ଅଟୋମେଟିକ୍ ରେଟ୍ କମିଯିବ ଆଉ।
60 ଟଙ୍କା ଆସିଗଲାଣି, ଆଉ କ'ଣ?
ଆଚ୍ଛା।
20 ଟଙ୍କା କମିଲାଣି ଆଜ୍ଞା।
ଆଚ୍ଛା, ଏଇ ଅବସ୍ଥା କେତେ ଦିନ ହେଲାଣି ସବୁ ଲାଗିକି ରହିଛି? 80, 70, 60?
ମାସେ ହେଇଗଲାଣି।
ଆଚ୍ଛା, କଷ୍ଟ ହେଉଛି?
କଷ୍ଟ ହେଉଛି, ନିଶ୍ଚିତ ହେବନି।
ସେମାନେ କହୁଛନ୍ତି ପରିବା ଆସୁନି, ମାଲ ବାହାରୁନି, କ'ଣ?
ଜଳବାୟୁ ତ ଠିକ୍ ନାହିଁ, ଆଉ କ'ଣ ହେବ ଆଜ୍ଞା?
ଆଚ୍ଛା, କ'ଣ ଆଶା କରୁଛନ୍ତି, ବର୍ଷା ହେଲା ପରେ ଟିକେ ଚାଳି କମିବ?
ନିଶ୍ଚିତ କମିବ।
ଅତ୍ୟାବଶ୍ୟକ ସାମଗ୍ରୀଠାରୁ ଆରମ୍ଭ କରି ସବୁଠି ମହଙ୍ଗା ମାଡ଼। ସ୍ୱଳ୍ପ ରୋଜଗାରରେ ଏପରି ମହଙ୍ଗା ବଜାରରେ ହନ୍ତସନ୍ତ ହେଲେଣି ମଧ୍ୟବିତ୍ତ ଓ ସାଧାରଣ ବର୍ଗ। ତୁରନ୍ତ ଏହାର ସମାଧାନ ପାଇଁ ସବୁ ମହଲରୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହିତ ସତ୍ୟଜିତ ସେଣ ଏବଂ କଟକରୁ କ୍ୟାମେରାମ୍ୟାନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।